ପାଣି ଅଭାବରୁ ଅନେକ ଜାଗାରେ ଫସଲ ନଷ୍ଟ ହେବାରେ ଲାଗିଥିବା ବେଳେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଅଭାବରୁ ଜମି ଫାଟି ଆଁ କରି ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହୋଇଯାଇଥିବା ବେଳେ ସେପଟେ ଠିକ୍ ସମୟରେ କେନାଲ ବିଭାଗ ଚାଷୀଙ୍କୁ ପାଣି ନ ଦେଇ ଦୁର୍ଦ୍ଦଶା ଭୋଗାଉଥିବା କହି ବର୍ଷିଲେ ଯୁବ କଂଗ୍ରେସ ନେତା ଆରଶଦ ଖାନ।
ଆମେ ଆଜି ତିନି ଗୋଟି ଦାବି ନେଇ ମୋଟୁ ତହସିଲକୁ ପହଞ୍ଚିଛୁ କୃଷକ ଭାଇମାନେ। ହେଲେ ଆମେ ତିନି ଗୋଟି ଦାବି ଏହା ରଖିଛୁ ଯେ ଫାର୍ଷ୍ଟ ଦାବି, ମୋଟୁ ତହସିଲ ଅଣ୍ଡରରେ ସାତ ଗୋଟି ପଞ୍ଚାୟତକୁ କୃଷକ ଋଣ ଛାଡ଼ କରାଯାଉ। ଦ୍ୱିତୀୟ ରହିଲା, ଜଳସେଚନତା ମାଧ୍ୟମରେ ସମସ୍ତଙ୍କୁ ଲିଫ୍ଟ ଇରିଗେସନ ମାଧ୍ୟମରେ ଚାଷୀମାନଙ୍କୁ ବ୍ୟବସ୍ଥା କରାଯାଉ ଏବଂ କୃଷକ ଋଣ ଛାଡ଼ କରାଯାଉ, ମରୁଡ଼ି ଘୋଷଣା କରାଯାଉ। ଏହି ତିନି ଗୋଟି ଦାବି ଆମେ ରାଜ୍ୟପାଳଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ।
ସରକାର ଚାଷୀଙ୍କ ଉନ୍ନତି ପାଇଁ ମାଳମାଳ ଯୋଜନା କରୁଥିବା ବେଳେ କିଛି ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଠିକ୍ ସମୟରେ କେନାଲରେ ପାଣି ପହଞ୍ଚି ପାରୁନି, ଯାହାଫଳରେ ଚାଷ ନଷ୍ଟ ହେଉଥିବା କୁହାଯାଉଛି।
हम लोग इस समय मोटू में सात पंचायत के उपस्थित सब लोग यहाँ, छोटे किसान, बड़े किसान सब यहाँ आके हम लोग एकत्रित हुए हैं, क्योंकि इस क्षेत्र में पानी का बहुत कमी है। यहाँ दो साइड सिलेरी और सवारी नदी है, फिर भी साइड गांव में कुछ पंप का व्यवस्था नहीं है। इसीलिए हर गांव में पंप का व्यवस्था करे और सोलर सिस्टम कुछ होए और दो पैसा कुछ कमाने का फसल भी होए। लेकिन यहाँ पूरा धान पूरा हर साल हर साल पूरा मर जा रहा है। पूरा पानी का व्यवस्था नहीं है। हम किसान कैसे जिएंगे? हम सरकार हमारे लिए कुछ करे, क्योंकि हर साल कुछ योजना योजना बना बना के हम लोग का आदिवासी के पास योजना ही नहीं पहुंचता है। कहाँ कुछ दिखता ही नहीं है। हमको योजना पहुंचना चाहिए।
କାଲିମେଳା ବ୍ଲକର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷବାସ କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ପ୍ରାୟତଃ ଏଠି ସମସ୍ତେ ଧାନ ଚାଷ କରୁଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ପାଣି ସମସ୍ୟା ଚିନ୍ତାରେ ପକାଇଛି।
ମୋଟୁ ତହସିଲରେ ଆମେ ଆସିକି ଦାବି ପତ୍ର କରୁଛନ୍ତି। କେତେ ଲୋକମାନେ ବି କେତେ କାନ୍ଦୁଛନ୍ତି। ଏବେ ଯାଇକି ସରକାର ସେ ଯୋଜନା ପରେ ଯୋଜନା କରୁଛନ୍ତି ଯେ ଲୋକ ପାଇଁ କିଛି ସେ ଲାଭ ହଉନାହିଁ। ଏବେ ଯେମିତି ମରୁଡ଼ି ହେଇଯାଉଛି, ଲୋକମାନେ କେମିତି ସେ ବ୍ୟବସ୍ଥାରେ ଲୋନ୍ ନେଇଥିଲେ ଲୋନ୍ ଛାଡ଼ କର, ନହେଲେ ଲୋକକୁ ଗୋଟେ ଗୋଟେ ଏକରକୁ 10,000 ଟଙ୍କା ଲେଖା ଦିଆଯାଉ ବୋଲି ଆମର ଦାବି ଅଛି। ଏତେ ଚାଷ କରିକିନା ବି ଏବେ ଲାଭ ନାହିଁ। ଏତେ 3 ବର୍ଷ 3 ମାସ ହେଇକିନା ବି ପୁରା ପାଣି ନାହିଁ।
ଏପଟେ ବ୍ୟାଙ୍କ ଓ ଲ୍ୟାମ୍ପରୁ ଋଣ ଆଣି ଚାଷ କରୁଥିବା ବେଳେ ପାଣି ସମସ୍ୟାରୁ ଚାଷ ନଷ୍ଟ ହୋଇସାରିଛି। ହେଲେ ବ୍ୟାଙ୍କ ଓ ଲ୍ୟାମ୍ପରୁ ଆଣିଥିବା ଋଣ କେମିତି ଶୁଝିବେ, ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ସେପଟେ ଗତକାଲି ଜିଲ୍ଲା କଂଗ୍ରେସ ଚାଷୀଙ୍କ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି।
କାଲିମେଳା ବ୍ଲକର କମିଟି, କଂଗ୍ରେସ କମିଟିର ଆମର ମୋଟୁ ତହସିଲର ଆମେ ଦାବି କରୁଛନ୍ତି। ଆମର ଏତେ ଧାନ ଫସଲ କରିଛି, ହଜାର ହଜାର ଟଙ୍କାର ଖର୍ଚ୍ଚ କରିଦେଲେ, ଏବେ ବର୍ଷରେ କିଛି ପାଇବ ନାହିଁ। ସବୁ ଆମର ମୁରୁଡ଼ି ହେଇଗଲା। ଏତେ କର 2 ମାସ ଖରା ବୋଲେ ଏଇଟା ସମ୍ଭବ ଆମେ ମଣିଷ ଏକା ସମ୍ବଳ ପାରୁନାହାନ୍ତି। ଏତେ ଧାନ କୋଉଠି ସମ୍ବଳ ପାରିବ? ପାଣି ନାହିଁ, କିଛି ନାହିଁ। କେନାଲ ପାଣି କୋଉଠି ପହଞ୍ଚି, କୋଉଠି ଆସନ୍ତି, କିଛି ଜଣା ପଡୁନାହାନ୍ତି। ଆମର ସରକାର ତ ଆମର କିଛି ଆମର ଇଏ ଯୋଜନା ପରେ ଯୋଜନା କରୁଛନ୍ତି, ଇଏ କରୁଛନ୍ତି, ଆମର ଯୋଜନା କିଛି ଯୋଜନା ଆମର ପାଉନାହାନ୍ତି।
କାଲିମେଳା ବ୍ଲକ କଂଗ୍ରେସ ପକ୍ଷରୁ କାଲିମେଳା ବ୍ଲକର ସାତ ଗୋଟି ପଞ୍ଚାୟତର ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକେ ଏକତ୍ରିତ ହୋଇ ମୋଟୁ ଛକଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରି ମରୁଡ଼ି ଘୋଷଣା କରାଯାଉ, ଚାଷୀ ଋଣ ଛାଡ଼ କରାଯାଉ, ଜଳସେଚନ ବ୍ୟବସ୍ଥା ସହ ଚାଷ ବୀମା ପ୍ରଦାନ କରାଯିବା ଭଳି ତିନି ଗୋଟି ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜରାସ୍ତାରେ ନିଆଁ ଜଳିବ କହି ଚେତାବନୀ ଦେଇଛି କାଲିମେଳା ବ୍ଲକ କଂଗ୍ରେସ ଦଳ।
ଆଜି ମୋଟୁ ତହସିଲ ଏରିଆର ସମସ୍ତ ଚାଷୀ ତାଙ୍କର ଧାନ ନଷ୍ଟ ହେଇଛି, ବର୍ଷା ଅଭାବରେ ଯେଉଁ ଧାନ ନଷ୍ଟ ହେଇଛି, ସେଥିପାଇଁ ଦାବିପତ୍ର ଦେଇଛନ୍ତି। ତାହା ଆମେ ସରକାରଙ୍କ ପାଖକୁ ଯଥାଶୀଘ୍ର ଆମେ ପଠାଇବାର ବ୍ୟବସ୍ଥା କରିବୁ। ଆଉ ସରକାର କ'ଣ କରୁଛନ୍ତି, ସେଇଟା ତ ତାପରେ ଦେଖାଯିବ। ଆମେ କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଜଣାଇଦେବୁ।
ମାଲକାନଗିରିରୁ ଆଶିଷ ବେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।